ତ ପିଲାମାନେ, ଆଜି ଆମେ ପ୍ରଜନନ ପାଠ ଆଜି ଆମେ ପଢିବା, ପ୍ରାଣୀଙ୍କ ପ୍ରଜନନ। ତ ପ୍ରଜନନ ଆମେ କାହାକୁ କହିବା? ପ୍ରଜନନକୁ ଆମେ ଜନନ ମଧ୍ୟ କହିବା। ତ ଜନନ କାହାକୁ କହିବା, କିଏ କହିବ? କୁହ ସାଇ, କୁହ।
କୌଣସି ଜୀବ ନିଜ ଭଳି ଏକ ଅବିକଳ ଅନୁରୂପ ଜୀବ ସୃଷ୍ଟି କରିବାକୁ ପ୍ରଜନନ ବା ଜନନ ପ୍ରକ୍ରିୟା କୁହାଯାଏ।
ଭେରି ଗୁଡ୍, ବସ। ନା କୌଣସି ଜୀବଟିଏ ତାର ଅନୁରୂପ ଜୀବଟିଏ ସୃଷ୍ଟି କରିବାକୁ ଆମେ କହିବା ଜନନ ବା ପ୍ରଜନନ। ତ ଏଇ ପ୍ରଜନନ ମାଧ୍ୟମରେ କଣ ହୋଇଥାଏ ନା ଜାତିର ବା ଗୋଟେ ଜୀବର ଜାତିର ବଂଶ ରକ୍ଷା ହୋଇଥାଏ ଆଉ ବଂଶ ବୃଦ୍ଧି ହୋଇଥାଏ। ତ ଏଇ ଜନନ ହଉଛି ଦୁଇ ପ୍ରକାର, ଗୋଟେ ହଉଛି ଅଲିଙ୍ଗୀ ଜନନ ଆଉ ଗୋଟେ ହଉଛି ଲିଙ୍ଗୀୟ ଜନନ। ତ ବର୍ତ୍ତମାନ ଆମେ ପଢିବା ଅଲିଙ୍ଗୀ ଜନନ। ତ ଅଲିଙ୍ଗୀ ଜନନ ମାଧ୍ୟମରେ କେଉଁ ଜୀବମାନେ ବଂଶ ରକ୍ଷା କରିଥାନ୍ତି ନା ଅଲିଙ୍ଗୀ ଜନନ ମାଧ୍ୟମରେ ଏମିବା ଭଳି ଏକକୋଷୀ ଜୀବମାନେ ଅଲିଙ୍ଗୀ ଜନନ ମାଧ୍ୟମରେ ନିଜର ବଂଶ ବୃଦ୍ଧି କରିଥାନ୍ତି। ତ ଦେଖ, ମୁଁ ଯୋଉ ଚିତ୍ର ଆଣିଛି, ଏଇଟା ହଉଛି ଆମର ଏମିବାରେ ଅଲିଙ୍ଗୀ ଜନନ ପ୍ରକ୍ରିୟା। ଏମିବାରେ କିପରି ଅଲିଙ୍ଗୀ ଜନନ ପ୍ରକ୍ରିୟା ହେଉଛି, ତାହା ଆଜି ଆମେ ପଢିବା। ତ ଏହା ହେଉଛି ଏକ ମାତୃ ଏମିବା। ମାତୃ ଏମିବା ମାନେ କଣ ନା ଗୋଟେ ଏମିବା ଏ ସାଧାରଣତଃ କଣ ହଉଛି ନା ସ୍ତ୍ରୀ ବା ଆମେ କହିବା ଆମେ ମାତୃମାନେ, ଏମାନେ କଣ ଛୁଆ ଜନ୍ମ କରିଥାନ୍ତି। ତ ଗୋଟେ ମାତୃ ଏମିବା କଣ ହବ, ତା ବିଭାଜନ ହେଇକି ଅପତ୍ୟ ଏମିବା ବା ଛୁଆ ଏମିବା ସୃଷ୍ଟି କରିବାକୁ ଆମେ କହିବା ମାତୃ ଏମିବାରେ ଜନ୍ମ କାର୍ଯ୍ୟ। କିପରି ଦେଖ ନା ଗୋଟେ ମାତୃ ଏମିବା କଣ ହଉଛି ନା ଏଥିରେ ତ କଣ ହଉଛି, ଗୋଟିଏ ନ୍ୟଷ୍ଟି ଥାଏ। ଗୋଟିଏ ମାତୃ ଏମିବାରେ ଗୋଟିଏ ନ୍ୟଷ୍ଟି ବା ଗୋଟିଏ କୋଷରେ ଗୋଟିଏ ନ୍ୟଷ୍ଟି ଥାଉଛି। ତ ମାତୃ ଏମିବାରେ ଗୋଟିଏ ନ୍ୟଷ୍ଟି କଣ ହବ, ବିଭାଜନ ହେଇକି ଦୁଇଟି ନ୍ୟଷ୍ଟିରେ ପରିଣତ ହବ। ପରିଣତ ହେଇସାରିଲା ପରେ ଏହା କଣ ହଉଛି, ଏଇ ଯୋଉ ଚାରିପଟେ କଣ ଅଛି, ତାର କୋଷ ଜୀବକ ରହିଛି। ସେ କୋଷ ଜୀବଟା କଣ ହବ, ଆସ୍ତେ ଆସ୍ତେ ସଂକୁଚିତ ହେଇକି ଦୁଇଟି କଣ ହଉଛି, ଦୁଇଟି କୋଷରେ ପରିଣତ ହେଇଯିବ। ପରିଣତ ହେବା ଦ୍ୱାରା କଣ ହଉଛି, ପରିଣତ ହେଇସାରିଲା ପରେ ଦୁଇଟି ଅପତ୍ୟ ଏମିବା ସୃଷ୍ଟି ହେବ। ବୁଝିପାରୁଛ ତ କଣ ହଉଛି? ତ ଏପରି ଗୋଟିଏ ମାତ୍ର ଏମିବାରୁ ଦୁଇଟି କଣ ଅପତ୍ୟ ଏମିବା ସୃଷ୍ଟି ହେଇଛି। ତ ଏହି ପ୍ରକ୍ରିୟାକୁ ଆମେ କହିବା ଏମିବାର ଦ୍ବିବିଭାଜନ ପ୍ରକ୍ରିୟା। ବୁଝିପାରିବ ନା ନାଇଁ? ତ ଏମିବାର ଏଇ ଅଲିଙ୍ଗୀ ଜନନ ପ୍ରକ୍ରିୟାକୁ ଆମେ ଦ୍ବିବିଭାଜନ ପ୍ରକ୍ରିୟା ବୋଲି ମଧ୍ୟ ଆମେ କହିପାରିବା। ବୁଝିପାରୁଛ? ତ ପରବର୍ତ୍ତୀ କ୍ଲାସରେ ଆମେ ହାଇଡ୍ରାର ମଧ୍ୟ ଅଲିଙ୍ଗୀ ଜନନ ପ୍ରକ୍ରିୟା ଆମେ କରିବା। ଧନ୍ୟବାଦ।